ତରକାରୀ ଖିଆଟା ହଉ।
ଘୁମାଇଲ।
ଚା। କି କରବୁ କାର ଗାଡ଼ି? କାର ଗାଡ଼ି ସ୍କୁଲ ଚଲେଇ ଚଲେଇ ଯିବୁ? ହଁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଠାକୁରଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଆଶା କରିବି ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ତାପରେ କମେଣ୍ଟରେ ଜଣାଇବେ ମୋତେ କେମିତି ଲାଗିଛି ବୋଲି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଜମା ବି ମିସ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ, କାରଣ ଆଜି ବହୁତ କାମ ବି ଅଛି, ଜାଲ ଉଠେଇବା ପାଇଁ ଚାଲି ଯାଇଛ ନା, ସେ ପର୍ଯ୍ୟନ୍ତ ମୋତେ ଘର କାମ ବି ସାରିବା ପାଇଁ ହେବ। ଆଜି 8ଟା ବେଳକୁ ମିଟିଂ ବି ଅଛି, ମିଟିଂ ଯାଇକି ଆଟେଣ୍ଡ କରିବା ପାଇଁ ହେବ। ସେଥିପାଇଁ ଛୁଆମାନଙ୍କୁ ବି ମନା କରିଦେଇଛି, ଏବେ ଆସନି, ଆଜି ତ ଛୁଟି ଅଛି, ତେବେ 3ଟା ବେଳକୁ ପଳେଇ ଆସିବ। ତ ବେଶୀ ଗପ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠି। ଆଉ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ତ ଫାଇନାଲି ଫ୍ରେଣ୍ଡ, ଜାଲ ଆସିକି ପହଞ୍ଚି ଯାଇଛି। ଆଉ ଜାଲର ମାଛ କଥା ନ କହିଲେ ଭଲ, ଆପଣମାନେ ଦେଖିପାରୁଥିବେ। ଆଉ 3-4 ଜଣ ଦରକାର ହେଉଥିଲା, ଆଜି ଆଉ 3-4 ଜଣ ନାହିଁ, ଏକଲା ବି ହେଇଯାଉଛି। ମୁଁ ଏଇଟା ବି ଆଣିଥିଲି, ମା କହିଲେ ଏତେ ବଡ଼ ଜାଗାଟା, ଏତେ ବଡ଼ ଜାଗାଟା କି ହବ? ସତରେ ନଜର ଲାଗିଯାଇଛି ରେ ତୋର ଜାଲ ଗାରରେ। କଳା ଟିକେ ନେଇକି ଆସିବ ହେଲା। ଭଲ ହେଲା, ମାଙ୍କର ବି ଭଲ ହେଲା, ସିଏ ବି କାମ ଯିବେ କହି ବାହାରୁଥିଲେ ନା, ସେ ଏତେ ମାଛ ଲାଗିଲେ ଫେର ବାଛିଥାନ୍ତେ କି ଗାଡ଼ି।
ମାଛ ଲାଗିନି ବୋଲି ଏତେ ମନ ଦୁଃଖ ଯେ ମୁହଁଟା ପୁରା ଶୁଖି କଳା କାଠ ପଡ଼ିଯାଇଛି।
ହାଇ, ମୂଳ ଆଡ଼େ ରହୁଛି ତ, କି ଗା ବାଛୁଛ?
ମାନେ ଭାବିବା ଅପେକ୍ଷା ବି ବହୁତ କମ୍, ବହୁତ ବହୁତ କମ୍ ଲାଗିଛି, ଯେଉଁଟାକି ଥରକ ତରକାରୀ ଖିଆ ହିଁ ହେଇପାରିବ।
ପହଞ୍ଚିଥିଲାନି ନା ଜାଲ ପହଞ୍ଚିଥିଲାନି? ପହଞ୍ଚିଥିଲା। ଆଉ ତେବେ ତରକାରୀ ଖିଆ ହବନି କି ଗା? କି ଗା ଖାଇଲା? କେଠିକା ଡବାର କି କରି ଖାଇବ? ଟାଇଟ୍ କରିନ କି? ଆଉ କି କରି ଖାଇବ ତମେ? ତ ମାଛ ଆଜି ବେଶୀ ନାହିଁ, 2 ଜଣ ଯାକ ବାଛିବା ପାଇଁ ବସିଛୁ। ଆଉ ଦେଖାଯାଉ, ତ ସେତେବେଳକୁ ମୁଁ ବି ମୋର କାମ ସାରିଦେବି। ମା ବିଲ ଯିବେ, ଜଲ୍ଦି ଭାତ ହେଲେ ଯାଇକି ଯିବେ।
ତେବେ ଜାଲରେ ଯେତିକି ମାଛ ଲାଗିଛି ଆମର ଭାବନା ବାହାରେ, କାରଣ ଆମେ ଏମିତି କେବେ ବି ଭାବିନଥିଲେ ଯେ ଏତିକି ଲାଗିବ ବୋଲି। ତ ଏମିତି କେବେ ଲାଗିନି, ସେଥିପାଇଁ କି କାହାରି ଇଏ ନଥିଲା ଯେ ଆଉ 2ଟା ଜାଲରେ ଏମିତି ଲାଗିବ ବୋଲି। ତ ଆପଣମାନଙ୍କୁ ତ ଦେଖାଯାଉଥିବ କେତିକି ଲାଗିଛି ବୋଲି। ସକାଳୁ ଆସିକି କହୁଛନ୍ତି ଯେ ସତରେ ମୋ ଜାଲରେ କାହାର ନଜର ଲାଗିଯାଇଛି, ଆଉ ନହେଲେ ଏମିତି ମାଛ କି ପାଇଁ ଲାଗୁଛି। କହୁଛି ସବୁଦିନ କିସ ଲାଗିବ? କହୁଛି ନା, ସବୁଦିନ ଲାଗିବନି, ସେ ବନ୍ଧରେ ପକା ହେଉଛି ଆଉ ଏମିତି ଲାଗିବନି ନା। କହୁଛନ୍ତି ତୁମର ମନ ଭଲ ନାହିଁ, ସେଥିପାଇଁ ଏମିତି ଲାଗୁଛି। ତ ମାଆଙ୍କର ମନ ବହୁତ ଖୁସି, ବାବୁ ମୁହଁ ତ ଶୁଖିକି ପୁରା କେମିତି ଦେଖାଯାଉଛି ଯେ ତାଙ୍କ ଏକ୍ସପ୍ରେସନ୍ ନ କହିଲେ ଭଲ। ଆଉ ମା ଏଥିପାଇଁ ଖୁସି ଅଛନ୍ତି ଯେ ନାଇଁ, ଆଉ ଅଳ୍ପ ଦୁଇଟା ଲାଗିଛି, ମୁଁ ମୋର ସଫା କରିଦେଇକି ଏଇଗୁଡ଼ା ରାନ୍ଧି ରୁନ୍ଧା ଦେଇକି ଆଉ ଶୀଘ୍ର ଧାନ କାଟିତେ ଚାଲିଯିବି। ତ ଥଣ୍ଡା ତ ସମାନ ଲାଗିଛି ନା, ତ ଦେଖାଯାଉ। ଆଉ ଆଜିର ମାଛ ଧରା ତ ଏତିକି ହିଁ। ଜାଲଟା ଏମିତି ଦେଖାଯାଉଛି ଯେମିତି ପ୍ରାୟ ମାଛ ନାହିଁ ମୂଳରୁ, ସେମିତି ଦେଖାଯାଉଛି।
ଦେଖନ୍ତୁ, ଏଇଟା ଗୋଟେ, ଫେର କେତେ ଦୂରରେ ଯାଇକି ଆଉ ଗୋଟେ। ମାନେ ପ୍ରାୟ ନାହିଁ କହିଲେ ଚଳେ। ମାନେ ଆମର ଇଏରେ ମାନେ ଯେତିକି ମାଛ ଲାଗେ ଜାଲରେ, ଯେତିକିକା ଲାଗିଛି ଆଜି, ସେତିକିକା ତ ଭାଜିକି ହିଁ ଖାଇସାରି ଦେଇଥିବେ।
କେଠି କେମିତି
ଆଉ ରାନ୍ଧିବା ତ ଅଲଗା ଇଏ ହେଇକି ଥାଏ। ତ ଆଜି ଆଉ ଭଜା ରହିବନି ଗୋଟେ ବି।
ତୁମର ମନ ଠିକ ନାହିଁ, ତୁମେ ଜାଲ ପକେଇନ ସେମିତି। ହୁଁ।
ସେଇଠି ସବୁଦିନ ବସଉଛ ହେଲା।
ସବୁଦିନ ଗୋଟେ ଜାଗାରେ ବସେଇଲେ କି ଆଉ ଲାଗିବ?
ଲାଗିବନି କି ସେ?
ହଁ, ସେମାନେ ଜାଣିପାରୁନାହାନ୍ତି।
ମାଛ ତ ମନେକର ଖାଇଗଲା, କୁକୁଡ଼ା ଖାଇଗଲା।
ତୁ ଖାଉ, ସେ ଆଉ ଖାଇତେ କେଠି ଯିବ?
କେତେ ମାଛ ସଫା କରି ମୁଁ କାମ ଯିବି, ବସେଇବା ଦରକାର ନାହିଁ, ଖାଇବାର ନାହିଁ, କିଏ କରିବ? ବାସ୍ କର, ନ କରିବ ନାହିଁ, ମୋର କିଛି।
ହଁ, ତରକାରୀ ତ ହବ, ସେତିକି ଖା। ତ କଷ୍ଟଟା ତ ସମାନ ହେଲା ନାଇଁ, ଥଣ୍ଡାଟା।
ଏତିକି ମାଛ ଆଉ ଦୁଇଟା ଯାକ ଜାଲ ପୁରା ବାଛି ସାରିଦେଲେ। ତଳେ ଯେତିକି ପଡ଼ିଛି ଆଉ ଥାଳିଟା ଉପରେ ଯାହା ଅଛି, ଆଜି ସେତିକିରେ ହିଁ ତ କମ୍ପ୍ରମାଇଜ୍ କରିବା ପାଇଁ ହେବ, ଆଉ ନହେଲେ ଉପାୟ ହିଁ କିଛି ନାହିଁ।
ତ ଫାଇନାଲି ମାଛ ବାଛା ସରିଯାଇଛି, ଆଉ ଅଳ୍ପ ଦୁଇଟା ହେଇଛି, ମା ଏବେ ଉଠେଇଦେବେ। ଏଠି ଖରା ହେଇନି ଯେ କହ କେଡ଼େ ଦବୁ, ଥଣ୍ଡାଟା ପଡ଼ୁଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ କ'ଣ କ'ଣ ରହିଛି ଦେଖିବା ପାଇଁ ଭିଡ଼ିଓଟିରେ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ତ ଫାଇନାଲି ଫ୍ରେଣ୍ଡ, ମିଟିଂ ଯାଇ ବି ଥିଲି ଆଉ ପଳେଇ ଆସିଲି ଶୀଘ୍ର ଶୀଘ୍ର ହେଲା, ଯେଉଁଟାକି ସମସ୍ତେ କାମ ପାଇଁ ବାହାରୁଥିଲେ। 8ଟା ବେଳକୁ କହିଥିଲେ, 8ଟା ବେଳେ ଯାଇ ପହଞ୍ଚି ମିଟିଂ ସାରିକି ପଳେଇ ଆସିଲେ। ଏ ଗୋଟେ ଫର୍ମ ବାହାରିଛି, ସେ ଫର୍ମ ବାବଦରେ କହୁଥିଲେ ଆଉ ପକାଇବା ପାଇଁ କହିଲେ ଯେ ଯାଇକି ବ୍ଲକରେ ପକାଇବ ବୋଲି, ମିଶନ ଶକ୍ତି ତରଫରୁ। ଆପଣମାନେ ଜାଣିଥିବେ ବୋଧେ ଯେ ବ୍ୟାଙ୍କ ମିତ୍ର MBK ଆମର ତ ଦୁଇଟା ହେଇଛି, ଦୁଇଟା ହେଇନି, ଗୋଟେ ହେଇସାରିଛି। ଆଉ ଏ ବ୍ୟାଙ୍କ ମିତ୍ର ଆଜି କହିଲେ, ତାପରେ ଦେଖାଯିବ ଯାହା ଯେମିତି ସିଏ ଯାଇକି ପକାଇବେ। ଆଉ ମା ବି ଏବେ ଖାଇବା ପାଇଁ ଲାଗିଛ, ଯିବେ କାମ ଯିବେ, ସେ ବି ସଂସାର ଚାଲି ଚାଲି ଯିବେ। ଖାଲି ସକାଳୁ ଖାଲି ହଇରାଣର ଠିକଣା ନାହିଁ। ଆଉ ବାବୁ ଦୋକାନ ପଳେଇଲେଣି, ଆଉ ଆମେ ଦୁଇ ଜଣ ଏବେ ଘର ବୁଢ଼ୀ ହେଇକି ମା ପୁଅ ଦୁଇ ଜଣ ନେବା। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ ଭିଡ଼ିଓଟି ଏନ୍ଜୟ କରିବା ପାଇଁ। କି କରିବୁ କାର ଗାଡ଼ି? କାର ଗାଡ଼ି ସ୍କୁଲ ଚଲେଇ ଚଲେଇ ଯିବୁ? ହଁ, ପେଡାଲ ଲଗେଇବି ନା ଏମିତି ଯିବ କାର ଗାଡ଼ିଟାରେ? କାର ଗାଡ଼ିରେ ପେଡାଲ ଲଗେଇକି ଯିବୁ ତ? ଆଉ ସାଇକେଲ ଚଲେଇକି ଯିବୁ? ଆଉ ଯଦି କାହାକୁ କୁଟି ଦବୁ? ଏକଲା ଚଲେ କୁଢ଼ାରେ କାମ ପହଞ୍ଚେଇ ଦବୁ ଏକଲା ଚଲେଇ। ଆଉ ଯଦି ଡିଗବାଜି ଖାଇଲୁ ବନ୍ଧରେ? ଆଉ ହଁ ଯେ, ବନ୍ଧଟାରେ ଯଦି ଡିଗବାଜି ଖାଇବୁ? ହଁ। ହଁ ଯେ, ଆଉ ଏତେ ବଡ଼ ରାସ୍ତାଟାକୁ ଚଢ଼ିବୁ କେମିତି? ଏଠି ବେତନଟି ପାଖରେ ତ ଓଭର ବ୍ରିଜ୍ ହେଇଛି, ଉପରକୁ କି କରି ଉଠିବୁ? ଆରୁ ଯା, ଆଉ ଗୋଟେ କାର ଗାଡ଼ି ନେଲେ, ଗୋରୁ ଗାଡ଼ି ନେଲେ ହବନି? ହିଁ ହଁ କଲେ ତ ଶୀଘ୍ର ଯିବ। ଆଏ, କେଞ୍ଚୁଆ ବାହାରିବ ସେଠି, ଏଠି ଆଏ। ହାଡ଼େ ଦେଖ, ପଛଆଡ଼େ କେଞ୍ଚୁଆ ଦେଖ, ଦେଖ ବସିଛୁ ଦେଖ, ଗେଣ୍ଡେଇ ଦେଲି।
ଯାହା ହଉ, ଏତେ ଦିନ ପରେ ଟୋପି ଟୋପି କହିକି ମା ଆଜି ଗୋଟେ ଟିକି ଛୁଆ ପାଇଁ ଟୋପି ଆଣି ଦେଇଛନ୍। ତ ଦେଖାଯାଉ ଏଇଟା ହେଉଛି କି ନାହିଁ।
କିଛି ନା ନାଇଁ ଏଛେ ନା।
କିଏ ବାଛିଦେଲା?
আমি ନିଜେ ବାଛିଲି, କେ ବାଛିଲି? ଜମଟା ଖୋଲିଲା।
ବାପା ନୂଆ ନାନା ଭାଇ ୟାପା।
ବାପା।
ନା ତ ସ୍ୱେଟର ଦେବ ପାଇଁ କହିଲି, 100 ଟଙ୍କା ପଇସା ଦେବ ନା ବାବା ନାହିଁ ଯଦି ଢେର ପଇସା 50 ଟଙ୍କା।
ତେବେ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ସାରା ଭଲ ପାଇବା ଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏମିତି କିଛି ନୂଆ ନୂଆ ଫାର୍ମିଂ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଥିବି। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।